କବିତାର ଶୀର୍ଷକ ତୁମେ ଥିଲେ। ଖୁବ୍ ଜୋରରେ ମୁଠେଇ ଧରିଥିବା ତମ ଭିତରର ତମେ ଯେ କେତେବେଳେ ମୋ ମୁଠା ଭିତରୁ ଚିତା କାଟି ଫୁ ହେଇଗଲ, ଜାଣି ହେଲା ନାହିଁ। କାନ ଯଦିଓ ଖୋଲା ଥିଲା, ଆଖି ମେଲା ଥିଲା, ମନ ବି ଚାହିଁଥିଲା, କିନ୍ତୁ ତମେ ଯିବାର ସାମାନ୍ୟତମ ସୂଚନା ନଥିଲା ମୋ ଆଖପାଖ ଇଲାକାରେ। ଯଦିଓ କାନ ଖୋଲା ଥିଲା, ଆଖି ମେଲା ଥିଲା, ମନ ଚାହିଁ ବି ଥିଲା, କିନ୍ତୁ ତମେ ଯିବାର ସାମାନ୍ୟତମ ସୂଚନା ନଥିଲା ମୋ ଆଖପାଖ ଇଲାକାରେ। ତମେ ଥିଲେ ମୋ ପାରୁକୁ ପଣିଆ ମୋତେ ବାଧ୍ୟ କରେ ଆକାଶକୁ ମାପିବାର ଦୁର୍ବାର ଦୁଃସାହସ, ସାଗର ବେଳାର ତରଙ୍ଗାୟିତ ଢେଉ ସବୁକୁ ବୋଲ ମନେଇ ନେଇ ଅଣ୍ଟିରେ ଧରିବାର ଅଜବ ଖିଆଲ। ସାଗର ବେଳାର ତରଙ୍ଗାୟିତ ଢେଉ ସବୁକୁ ବୋଲ ମନେଇ ନେଇ ଅଣ୍ଟିରେ ଧରିବାର ଅଜବ ଖିଆଲ। ତମେ ଥିଲେ ଗୋଟେ ଆଖି ବନ୍ଦ କରି ଆର ଆଖିରେ ଚଳେଇପାରେ ଗୁଳି। ତମେ ଥିଲେ ଗୋଟେ ଆଖି ବନ୍ଦ କରି ଆର ଆଖିରେ ଚଳେଇପାରେ ଗୁଳି। ମତେ ଲାଲ ଆଖିରେ ଚାହୁଁଥିବା ବୟସ୍କ ପ୍ରେମିକକୁ ଟଳେଇ ଦେଇପାରେ ସେଇ ବନ୍ଦ ଆଖିରେ ଜମାଟ ବାନ୍ଧିଥିବା ଲୁହର ତୀକ୍ଷ୍ଣ ବୁଲେଟରେ। ଆଉ ନିର୍ଦ୍ୱନ୍ଦ୍ୱରେ ଲେଖିପାରେ ମୋ ନିଜ ନାମ ମୃତ୍ୟୁର ସନେଟ ଉପରେ। ଆଉ ନିର୍ଦ୍ୱନ୍ଦ୍ୱରେ ଲେଖିପାରେ ମୃତ୍ୟୁର ସନେଟରେ ମୋର ନିଜ ନାମ। ତମେ ଥିଲେ ଅନ୍ଧାରରେ ଅନାୟାସରେ ଚାଲିପାରେ। ତମେ ଥିଲେ ଅନ୍ଧାରରେ ଅନାୟାସରେ ଚାଲିପାରେ ଅୟୁତ ଅୟୁତ କୋଶ ବିନା ଦ୍ୱନ୍ଦ୍ୱ ଆଉ ବିନା ଆଶଙ୍କାରେ। ତମେ ଥିଲେ ଅନ୍ଧାରରେ ଚାଲିପାରେ ଅୟୁତ ଅୟୁତ କୋଶ ଆଉ ବିନା ଦ୍ୱନ୍ଦ୍ୱ ଆଉ ବିନା ଆଶଙ୍କାରେ। ରାସ୍ତା କଡ଼େ ଝାଉଁଳି ଯାଇଥିବା ଅସଂଖ୍ୟ ଦ୍ରୁମମାନଙ୍କୁ ଆଉଥରେ ସବୁଜିମା ଭରିବାକୁ ଆହ୍ୱାନ ଦେଇପାରେ। ଫୁଲ ଆଉ ପତ୍ର ସହ ଗାଇପାରେ ଆଗମନୀର ସ୍ୱାଗତ ସଙ୍ଗୀତ। ଫୁଲ ଆଉ ପତ୍ର ସହ ଗାଇପାରେ ଆଗମନୀର ସ୍ୱାଗତ ସଙ୍ଗୀତ। ତମେ ଥିଲେ ପରିବେଶ ଆଉ ପରିସ୍ଥିତି ସବୁ ଥାଆନ୍ତି ମୋ ଅକ୍ତିଆରରେ। ତମେ ଥିଲେ ପରିବେଶ ଆଉ ପରିସ୍ଥିତି ସବୁ ଥାଆନ୍ତି ମୋ ଅକ୍ତିଆରରେ। ତେଣୁ ଭରିପାରେ ସଫେଦ କ୍ୟାନଭାସରେ ବଞ୍ଚିବାର ଅସରନ୍ତି ରଙ୍ଗ। ତେଣୁ ଭରିପାରେ ସଫେଦ କ୍ୟାନଭାସରେ ବଞ୍ଚିବାର ଅସରନ୍ତି ରଙ୍ଗ, କଥା ଓ କାହାଣୀର ଅଫୁରନ୍ତି ଖିଅ। କିନ୍ତୁ ଏବେ ତୁମେ ନାହଁ। କିନ୍ତୁ ଏବେ ତୁମେ ନାହଁ। ଅଛି କେବଳ ଛାଇର କଙ୍କାଳ। ଅଛି କେବଳ ଛାଇର କଙ୍କାଳ। ବାକି ଅଛି କେତେଟା ଶୋକର ଗଜଲ। ବାକି ଅଛି କେତେଟା ଶୋକର ଗଜଲ। ଧନ୍ୟବାଦ।